ମାନିଲେନି ପୂଜା କମିଟି, ସିଲ୍ ହେଲା ଡିଜେ। ଗାଡ଼ିକୁ ସିଲ୍ କରି ଥାନାକୁ ଆଣିଲେ ପୋଲିସ। ଡିଜେ ବ୍ୟାନ୍ ନିୟମ ପାଲଟିଛି ଭେଳିକି। କଟକଣା ସତ୍ତ୍ୱେ କାହିଁକି ମେଢ଼ ଉଠାଇ ଡିଜେ ବଜାଉଥିଲେ, ସେ ନେଇ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ। ତମାଣ୍ଡୋ ଥାନା ଭଗବାନପୁରଠାରେ ଗଣେଶ ପୂଜା ଭସାଣିରେ ଡିଜେ ବାଜୁଥିବା ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଏବର୍ଷ ପୂଜା ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହାକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଚନ୍ଦକା ଥାନାଠାରୁ ମାତ୍ର 200 ମିଟର ଦୂରରେ ବିଳମ୍ବିତ ରାତ୍ରିରେ ଭସାଣିରେ ଡିଜେ ବାଜୁଥିବା ଦେଖିବାକୁ ମିଳିଥିଲା। କମିଶନରେଟ୍ ପୋଲିସ ଡିଜେ ଉପରେ କଟକଣା ଲଗାଉଥିବା ବେଳେ ଏହାକୁ ଖୁଲ୍ଲମଖୁଲ୍ଲା ବେଖାତିର କରାଯାଇଥିବା ବୋଲି ଆକ୍ସନ ନେଇଛି ପୋଲିସ। କଟକଣାକୁ ବେଖାତିର କଲେ ପୂଜା କମିଟି, ଆକ୍ସନ ହେଲା ପୋଲିସ। ପୂଜା କମିଟିର ସିଲ୍ ହେଲା ଡିଜେ, ଗାଡ଼ିକୁ ସିଲ୍ କରି ଥାନାକୁ ଆଣିଛି ପୋଲିସ। ଏବଂ ଯେତେବେଳେ କଟକଣା ଜାରି କରାଯାଇଥିଲା, କମିଶନରେଟ୍ ପୋଲିସ ଏ କଟକଣା ଲଗାଇଥିଲେ, କିନ୍ତୁ ଡିଜେ ବାଲା ବା ଡିଜେ ମାଲିକ ଏହାକୁ ଖାତିର କରିନାହାନ୍ତି। ପରବର୍ତ୍ତୀ ସମୟରେ ପୂଜା କମିଟିର ସିଲ୍ ହୋଇଛି ଡିଜେ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣ ଦେଖନ୍ତୁ, କଟକଣାକୁ ମାନିଲେ ନାହିଁ, ପରବର୍ତ୍ତୀ ସମୟରେ ପୂଜା କମିଟିର ସିଲ୍ ହେଲା ଡିଜେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କମିଶନରେଟ୍ ପୋଲିସ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଭୁବନେଶ୍ୱରରେ ଯେତେବେଳେ ଡିଜେ ବ୍ୟାନ୍ କରାଯାଇଛି, ସେଇ ସମୟରେ କିଭଳି ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଡିଜେ ବଜାଉଛନ୍ତି ଡିଜେ ମାଲିକ ଏବଂ ଗଣେଶ ମେଢ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ତମାଣ୍ଡୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉକ୍ତ ଡିଜେ ଗାଡିକୁ ମଧ୍ୟ ଜବତ କରିଛି। ଜବତ କରିବା ସହିତ ଉକ୍ତ ଗାଡିକୁ ସିଧାସଳଖ ଥାନାକୁ ନେଇଛି ଏବଂ ଡିଜେ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଶୋ କଜ ନୋଟିସ ମଗାଯାଇଛି ଯେ କେଉଁ ପରିପ୍ରେକ୍ଷୀରେ କେଉଁ ନିୟମ ବଳରେ ସେମାନେ ଡିଜେ ସେଠାରେ ପ୍ଲେ କରୁଥିଲେ। ଏବଂ ଏ ସମସ୍ତ ଘଟଣା ପରେ ଗାଡିଟିକୁ ସିଧାସଳଖ କୋର୍ଟକୁ ପଠେଇ ଦିଆଯିବ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟରୁ ମଧ୍ୟ ବେଲ୍ ହେବା ପାଇଁ ପଡିବ। ବଡ ଜିନିଷ ହଉଛି, ଯେତେବେଳେ ଭୁବନେଶ୍ୱରରେ ଡିଜେକୁ ବ୍ୟାନ୍ କରାଯାଉଛି, ଗଣେଶ ପ୍ରସେସନ ପାଇଁ ମନା କରାଯାଇଛି, ସେଇ ସମୟରେ କିଭଳି ଭାବରେ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି ଏବଂ ଏଇ ଯୋଉ ଡିଜେ ଗାଡିଟି ଚାଲିଥିଲା କାହା ପରମିସନ ନେଇକି ଚାଲିଥିଲା ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ସମୟରେ ପୋଲିସ ଟ୍ୱିନ୍ ସିଟିରେ ଡିଜେ ବ୍ୟାନ୍ କରୁଛନ୍ତି, ରାସ୍ତା ଉପରେ ଡିଜେ ଲଗେଇକି ବହୁତ ଜୋରରେ ବିକଟାଳ ଶବ୍ଦ କରୁଛନ୍ତି, ସେଇ ସମୟରେ ଖବର ପହଞ୍ଚିଛି ପୋଲିସ ପାଖରେ ଏବଂ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଏଇ ଡିଜେଟିକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି। ଏବଂ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି, ଯେଉଁମାନେ ଡିଜେ ବଜାଉଛନ୍ତି ବା ଆଗକୁ ଡିଜେ ବଜେଇବା ପାଇଁ ଭାବୁଛନ୍ତି, ଯଦି ସେମାନେ ଗଣେଶ ପୂଜା ଭସାଣିରେ ଡିଜେ ବ୍ୟବହାର କରନ୍ତି, ସେମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ
ନିହାତି ଭାବରେ ପୂଜା କମିଟିର ଡିଜେ ସିଲ୍ ହେଉଛି, ଯଦି କିଏ ଡିଜେ ବଜାଉଛି ତାହେଲେ ତାପରେ ତୁରନ୍ତ ଆକ୍ସନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।